ମଦୁଆ ଓ ମଦ ବେପାରୀ। କରୋନା କଟକଣା ଭିତରେ ଓର ଉଣ୍ଡୁଛନ୍ତି ମଦ ମାଫିଆ। ଅନ୍ଧାର ରାତିକୁ ଅପେକ୍ଷା କରି ରହୁଛନ୍ତି, ଆଉ ପରିବା ବୋଝେଇ ଗାଡ଼ିରେ ପଶ୍ଚିମବଙ୍ଗରୁ ଆମଦାନୀ କରୁଛନ୍ତି ମଦ। ସାରା ରାଜ୍ୟରେ ଲକଡାଉନ କଟକଣା ବଳବତ୍ତର ଥିବାବେଳେ କିଛି ମଦ ମାଫିଆ ଏମିତି ବାଟ ଆପଣେଇଛନ୍ତି। ହେଲେ ମଦ ମାଫିଆଙ୍କ ଏ କାରନାମାର ଖୁଲାସା କରିଛି ମୟୂରଭଞ୍ଜ ପୋଲିସ। ସଡ଼କ ପଥରେ ଯାଞ୍ଚ ଜୋରଦାର ହେଉଥିବାରୁ ପରିବା ବୋଝେଇ ଡଙ୍ଗାରେ ଆସୁଛି ମଦ। ପଶ୍ଚିମବଙ୍ଗରୁ ଆସିଥିବା ଏହି ବିପୁଳ ପରିମାଣର ଚୋରା ମଦ ସୁବର୍ଣ୍ଣରେଖା ନଦୀ ପାରି ହେବା ପରେ ପହଞ୍ଚି ଯାଉଛି ଓଡ଼ିଶାର ମଦ ବେପାରୀଙ୍କ ପାଖରେ। ତେବେ ଜାମଶୋଳା ଚେକଗେଟ୍ ନିକଟରେ ଯାଞ୍ଚ କଲାବେଳେ ପରିବା ବୋଝେଇ ଗାଡ଼ିରେ ମଦ ଆସୁଥିବା ଜଣାପଡ଼ିଥିଲା। ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ବିଳମ୍ବିତ ରାତିରେ ପରିବା ବୋଝେଇ ଗାଡ଼ି ଯାଞ୍ଚ କରି ବିପୁଳ ପରିମାଣର ମଦ ଜବତ କରିବା ସହ ଦୁଇ ମଦ ମାଫିଆଙ୍କୁ ଗିରଫ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।